ଇଟା କାଁ ମାସ ଜାଣିଛୁ?
ଏଇଟା କାର୍ତ୍ତିକ ସରିକରି ମାର୍ଗଶିର ଆସିଲା।
ମାର୍ଗଶିର ମାସ। ତେଣୁକରି କାଁ ହେଇଛି, ଇହାଦେ ମା ମାନେ ଆମର ଗାଧି ଯାଉଥିଲେ ଦେଖିଲୁ।
ହଁ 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 ହଁ
ହେଁ, ଆଜି ମାଇ ଘରକେ ଏନ୍ତା ଗୋଟେ ପ୍ରଶ୍ନ କର୍ମା, ଆର୍ ସେ ପ୍ରଶ୍ନର ଉତ୍ତର କେନ୍ତା କେନ୍ ସୁରେ ଦେବେ ଜାଣିଛୁ?
ହଁ ହଁ। କେନ୍ ସୁରେ?
ଲକ୍ଷ୍ମୀପୁରାଣ ସୁରରେ ଦେବେ ଆଜି।
क्या बात ମିଲା।
ହେଁ ବାବୁରେ, ଆଜି ମା ମାନେ ଲକ୍ଷ୍ମୀ ମାକେ ବସେଇଛନ୍, ଘରେ ପୂଜା କରବେ।
ହଁ, ଆଜି ଫେର ଗୁରୁବାର ହେଲା ନ ଏଇଟା
ଆଜି ଗୁରୁବାର, ପହଲା ଗୁରୁବାର ଆଜି ହେଲା।
ପହଲା ଗୁରୁବାର।
ତ ତେଣୁକରି ମାଇଙ୍ଗୋ ଟିକେ ତମର ଅଡ଼ା ବାଲି ସଲଖାଇକି ଥ।
ବାବୁ ଗୋ। ହଁ ହଁ।
ବାବୁରେ, କାଣା ହେଇଛେ? ଏ ଚାରୁ ଚନ୍ଦ୍ରମା, ଆଗୋ ଚାରୁ ଚନ୍ଦ୍ରମା, ମାଇ ଗୋ, ଏ ଆଜି କଥାଟେ ହେମା ଗୋ, ଏ କଥାଟେ ହେମା ଚାରୁ ଚନ୍ଦ୍ରମା।
କାଁ ହେଲା? କହ କହ ବାବୁ ଗୋ। କାଁ ବୋଇଲ, କାଁ ବୋଇଲ?
ତମର କବାଟ ଟିକେ ଖୋଲରେ, ପିଢାନେ ବସ ଯେ ପଦେ ପଦେ କଥା ଲାଗା ମାର ପଲାମୁ ଆମେ।
ନାଇଁ ହେଇପାରେ।
କାଁ ହେଲା ଯେ ନାଇଁ ହେଇପାରେ?
ଏ ରାନୀ, ଏ ବାବୁ ଘରେ କଣ କହୁଛନ୍ତି ଲୋ?
ନା ହେଇପାରିବନି, କଣ କହୁଛ?
କଥା ପଦେ ଲାଗମା, କବାଟ ଖୋଲ ବୋଲୁଛେ।
ଆମ ପାଖରେ ସମୟ ନାହିଁ, ଆମେ କଥା ହୋଇପାରିବୁ ନାହିଁ।
କାଁ ହେଲା ଯେ?
କାଁ ହେଲା ଗୋ ପିଲେ ହେଲା
କେତେ କଣ ମାନେ ଟିକେ
ଆମର ସମୟ ନାହିଁ, ଆମେ କଥା ନାଇଁ ହଉ।
ହଗୋ, ତମର ନିଜର ଭଞ୍ଜା ଆମେ ଆସିଛୁ ମାଇ, ଆର୍ ଆମନେ କଥା ଲାଗବାର ତମର ସମୟ ନାହିଁ।
ଆମର କଥା।
ଯେ ଶୁଣ ତ, ନାଇଁ ବାହାରି କରି କେନ୍ ନିକେ ଯିବ?
ବାବୁ ଡାକ
ହେ ଘରୁ ଫେର ବାହାରବା ଫଟାକେ ନାଇଁ ବାହାରି କରି କେନ୍ ଆଡ଼େ ଯିବ?
ଯେ ସକାଳ ପାହି ଗଲା ନା, ପଦେ ପଦେ ତ କଥା ଲାଗାମା। ବାବୁରେ, ଏ ଚାରୁ ଚନ୍ଦ୍ରମା, ଚାରୁ ଚନ୍ଦ୍ରମା, ଏ ଆଜି କଥାଟେ ହେମା ଧନ, କଥାଟେ ହେମା ଚାରୁ ଚନ୍ଦ୍ରମା। ଏ ଆଜି କଥାଟେ ହେମା ରାନୀ, କଥାଟେ ହେମା ଚାରୁ ଚନ୍ଦ୍ରମା। ଭୁଜଙ୍ଗ ବିଳାସୀ ଐରି ଅନୁଜ ପିୟର ଯେ ମାଝେ ଯମୁନା। ଭୁଜଙ୍ଗ ବିଳାସୀ ଐରି ଅନୁଜ ପିୟର ଯେ ମାଝେ ଯମୁନା। ବାବୁରେ, ଭୁଜଙ୍ଗ ବିଳାସୀ ଐରି ଅନୁଜ ପିୟର ଜମାଜେ ଯମୁନା।
ଯମୁନା।
ଏ ଚାରୁ ଚନ୍ଦ୍ରମା, ଏ ଆଜି କଥାଟେ ହେମା ଧନ, କଥାଟେ ହେମା ଚାରୁ ଚନ୍ଦ୍ରମା। ଏ ଆଜି କଥାଟେ ହେମା ରାନୀ, କଥାଟେ ହେମା ଚାରୁ ଚନ୍ଦ୍ରମା। ବାବୁରେ, ସମଗ୍ର ମାନବ ଜାତି,
ହଁ ହଁ।
ଏ ବାବୁ,
ଓ
ଗୋ।
ସମଗ୍ର ମାନବ ଜାତି ଯେତେବେଳେ ବନକେ ଗାଧି ଯାଉନ୍ କି ଜୁର ନଲିଆ ନଦୀ କି ସମୁଦ୍ର ବି ଗାଧୁନ୍,
ହଁ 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 ହଁ।
ହଁ ହଁ।
ବାବୁରେ କାଁ କରସନ୍?
କାଁ କରସନ୍?
ପ୍ରଥମ ପାଣିଟା କାଁ କରସନ୍?
ହଁ
ଚାରି ଆଙ୍ଗୁଳ ପାଣିକେ କେରେଇ ଦେସନ୍ ଏନ୍ତା କରି।
ହଁ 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 ପିଲା।
ବାବୁରେ, ତ ତେଣୁକରି କାଁ ହେଇଛେ?
କାଁ ହେଇଛେ?
ହଁ ହଁ।
ପ୍ରଥମ ପାଣି ଯେତେବେଳେ ଗାଧସନ୍
ଏ
ଗୋ।
ସମଗ୍ର ମାନବ ଜାତି, ଏ ବାବୁ, ପ୍ରଥମ ପାଣିକେ କେରେଇ ଦେସନ୍।
ହଁ ହଁ ହଁ। କେରେ ଦେସନ୍?
ହେଲେ କାଁ କରି କେରାସନ୍ ଯେ ଇ କଥା ଟିକେ ଆଜି ମାଇ ବୁଝାବେ।
ହଁ ହଁ
ବାବୁରେ, ଆଗୋ ସ୍ନାନ ବେଲେ ପ୍ରଥମ ପାଣି କିମ୍ପା ଠେଲି ଦେଶ ଗୋ ମାଇ, କିମ୍ପା ଠେଲି ଦେଶ ଗୋ ମାଇ।
କହ।
ଏ ସ୍ନାନ ବେଲେ ପ୍ରଥମ ପାଣି କିମ୍ପା ଠେଲି ଦେଶ ଗୋ ମାଇ, କିମ୍ପା ଠେଲି ଦେଶ ଗୋ ମାଇ। ଏ ସ୍ନାନ ବେଲେ ପ୍ରଥମ ପାଣି କିମ୍ପା ଠେଲି ଦେଶ ଗୋ ମାଇ, କିମ୍ପା ଠେଲି ଦେଶ ଗୋ ମାଇ। ଆଗୋ କି କାରଣ ଅଛି ସଖୀ ଗୋ କହ ବାଛି ବାଛି।
ଗୋ।
ତମେ କାଁ ହେଲେ ଯେ ପହଲା ପାଣି କେରି ଦେଶ ଆର୍ ଗାଧିକିରି ଆସ ନାଇଁ ଗୋ?
ହଁ ହଁ
ଏଇ କଥା ଟିକେ ବୁଝେଇଦେବା।
ବାବୁ ଗୋ। ହଁ ହଁ
ହଁ ହଁ
ବାବୁରେ, ଆଗୋ କି କାରଣ ଅଛି ସଖୀ ଗୋ କହ ବାଛି ବାଛି।
ହଁ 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 ହଁ।
ଏଇଟା ଅଧମ ବିପିନ କରେ ରଚନା, ଗୀତେ କରେ ରଚନା। ଏଇଟା ଅଧମ ବିପିନ କରେ ରଚନା, ଗୀତେ କରେ ରଚନା। ଚାରୁ ଚନ୍ଦ୍ରମା, ଚାରୁ ଚନ୍ଦ୍ରମା, ଏ ଆଜି କଥାଟେ ହେମା ଧନ, କଥାଟେ ହେମା ଚାରୁ ଚନ୍ଦ୍ରମା। ବାବୁରେ, ଏଟା କାଇଁ ସ୍ୱର ପଡିଲା ଆମରଟା?
ଓ କେନ୍ଟା?
ଆମର ସ୍ୱର ଯାଇଛେନ୍।
ମୁଇଁ କାଁ ଜାନ ବୁଆ ନର।
ଏଟା ବ୍ରହ୍ମସ୍ୱର।
ହଁ, ମୁଇଁ କାଁ ଜାନ ବୁଆ ନର ୱାନର ଲୋକ।
ବାବୁରେ, ମାଇ ଘରେ ଆର୍ ଉକୁର ପୁକୁର ହେଇ ନାଇଁ ପାରନ୍।
ହଁ,
ଇହାଦେ ଦେଖୁଥା, ଜାନିଛ ବୋଲେ କହିଦିଅ ବଲ, ନହେଲେ କବାଟ ଖୋଲ ବଲ,
ଆର୍ ଘା। ହଁ ଲୋ, ଆଗ ମାଇ ହେଇ ପାରବା କି ନାଇଁ?
କାଣା ଗୋ?
ନହେଲେ କବାଟ ଖୋଲ ବଲ।
ନହେଲେ ଖୋଲାନ ଦିଅ।
ହେ ନନୀ, ବାବୁ ଘରେ କାଁ ବୋଲି ପଚାରିଲେ ନା ଜାଣିଛ?
ହଁ। ମା କାଁ ବୋଲିଲା?
ଇ ସମଗ୍ର ମାନବ ସମାଜ, ସମଗ୍ର ମାନବ ଜାତି ଯେତେବେଳେ ଗାଧି ଯାଏସନ୍, ପହଲା ପାନକେ କାଁ ହେଲା ଯେ ଏନ୍ତା କେରେ ଦେସନ୍, ତାରପରେ ସ୍ନାନ ସାରସନ୍।
ହଁ। ହଏ ହଏ।
ଯଦି ଖାଇବାର ଲାଗି ବି ଆନଲେ, ପିଇବାର ଲାଗି ବି ଆନଲେ, କାଁ ହେଲା ଯେ ପହଲା ପାନକେ କେରେ ଦେସନ୍, ତାରପରେ ଯେ ପାନ ଆନସନ୍।
ସତ୍ୟ। ହଲୋ। ହଁ। ହଏ।
ପାଣି ତ ପାଣି, ସବୁ ପାଣି ଲୋବନି।
ହଁ।
କାଁ ହେଲା ଯେ ଚାରି ଅଙ୍ଗୁଳ ପାଣି କେରେ ଦେସନ୍, ତାରପରେ ଯାଇ ପାଣି ଆନସନ୍, ନହେଲେ ଗାଧଲା ବେଲକେ ବି ଗାଧସନ୍।
ହଁ। ହ୍ୟାଲୋ।
ଇଥିର କାରଣ ମତେ ପଚରେଇଛନ୍, କହିଦେମା ପୁରାଣ କଥା, ପୁରୁଣାର ବାଣୀ।
ହଏ। କହିଦମା ଲୋ। ସତ୍ୟ କେ? ହଁ।
ହେ ନନୀ, ବହୁତ ପୁରୁଣା କଥା ଲବନି, କହିଦେମା ମୋର ଧନକେ।
ହଁ। ସତ୍ୟ କେ? କହିଦମା ଲୋ, କହିଦେମା।
ନନୀ ଲୋ, ହେଲେ କାଁ ହେଇছে ଜାଣିଛ?
କଲିଲା ମା କାଁ ହେଇଥିଲା?
ହେ ନନୀ, ଆଜି ହଉଛେ ମାର୍ଗଶିର ମାସର ପ୍ରଥମ ଗୁରୁବାର।
ହଁ। ସତ୍ୟ କେ?
ମାର୍ଗଶିର ମାସର ପ୍ରଥମ ଗୁରୁବାର ଯେ କାଁ ହେଇছে ଜାଣିଛ?
ହଏ ହଏ। ମା କାଁ ହେଇଛି?
ଯେନ୍ ମା ଲକ୍ଷ୍ମୀଙ୍କର ବିଷୟ ଏ ନନୀ, ଯେନ୍ ସୁରେ ତାଙ୍କର ଗୁଣ, ତାଙ୍କର ଗାଥା ସବୁ ଆଲୋଚନା ହେସି, ହେ ନନୀ, ବ୍ୟାଖ୍ୟା ହେସି, ସେ ଲକ୍ଷ୍ମୀ ପୁରାଣ ସୁରେ ଟିକେ ମୋର ଭଞ୍ଜାକେ ଉତ୍ତର ଦେଇଦେମା।
ହଁ। ହଁ। ହ୍ୟାଲୋ। ହଁ ହଁ। ହ୍ୟାଲୋ। ଦେଇଦେମା ଲୋ, ଦେଇଦେମା।
ହଁ ହଁ
ନେଇ କାରସନି ଏ ନନୀ, କହିଦେମା।
ହଁ। କହିଦେମା ଲୋ।
ଶୁଣ ଶୁଣ କଳା କାହ୍ନୁ ଶଙ୍ଖ ଚକ୍ରଧର, ପ୍ରଶ୍ନ ପଚାରିଲ ବାବୁ କହିବି ଉତ୍ତର।
ଆସ୍ତେ ଆସ୍ତେ
ହଁ ହଁ
ଶୁଣ ଶୁଣ କଳା କାହ୍ନୁ ଶଙ୍ଖ ଚକ୍ରଧର, ପ୍ରଶ୍ନ ପଚାରିଲ ବାବୁ କହିବି ଉତ୍ତର।
ନାଗସାପ।
ହଁ
ଆର୍ ପ୍ରଶ୍ନ ପଚାରିଲ ବାବୁ କହିବି ଉତ୍ତର। ଆର୍ ତୁମେ ଶୁଣୁଥିବ ଧୀର ଧୀର হয় ଗୋ କାହ୍ନୁ ମୋ ରଙ୍ଗା ଧରା। ମୁଇଁ ତ କହିବି ପୁରାଣର ଗୀର হয় ଗୋ କାହ୍ନୁ ମୋ ରଙ୍ଗା ଧର। କହିଦେମି ଖୁଲା ଗୋ ନନ୍ଦର ବଲା, ଗୋ ନନ୍ଦର ବଲା। କହିଦେମି ଖୁଲା ଗୋ ନନ୍ଦର ବଲା, ଗୋ ନନ୍ଦର ବଲା। ବାବୁ ଗୋ, ତୁମେ ପରେ ମୋର ଗଲାର ହାର হয় ଗୋ କାହ୍ନୁ ମୋ ରଙ୍ଗା ଧର।
ହଁ।
ତମେ ପରେ ମୋର ଗଲାର ହାର হয় ଗୋ କାହ୍ନୁ ମୋ ରଙ୍ଗା ଧର। ଏ ନନୀ, ଦିନେ କାହା ହେଇଥିଲା ଜାଣିଛ?
କୁଆ କଲିଲା? ମା କାଁ ହେଇଥିଲା ଲୋ?
ଦିନେ ଯମୁନାକୁ ମୁହିଁ ସ୍ନାନ ସାରିଗଲି, ଆର୍ ସଙ୍ଗତରେ ବେନି କୁମ୍ଭ ମୁହିଁ ନେଇଥିଲି।
ହଁ।
କାଁ ବୋଲ, କାଁ ବୋଲ, କାଁ ବୋଲ?
ଯମୁନାକୁ ଦିନେ ମୁହିଁ ସ୍ନାନ ସାରିଗଲି, ଯମୁନାକୁ ଦିନେ ମୁହିଁ ସ୍ନାନ ସାରିଗଲି, ସଙ୍ଗତରେ ବେନି କୁମ୍ଭ ମୁହିଁ ନେଇଥିଲି।
ହଁ ହଁ। ହଏ ହଏ। ଦୁଇଟା
ଆର୍ ସଙ୍ଗତରେ ବେନି କୁମ୍ଭ ମୁହିଁ ନେଇଥିଲି।
ଦୁଇଟା ମାଠିଆ ନେଇଥିଲ।
ଦୁଇଟା ମାଠିଆ ଧରିକରି ଗାଧି ଯାଇଥିଲି।
ହଁ ହଁ।
ବାବୁ ଗୋ, ମୁଇଁ ତ ସ୍ନାନ ସାରି ନ ଫେରିଲି, ଶୁଣ ଗୋମର କାନୁ ବନମାଳୀ।
ମାଇ ଗୋ।
ସ୍ନାନ ସାରି ଘରକୁ ଫେରିଲି, ଶୁଣ ଗୋମର କାନୁ ବନମାଳୀ। ମୁଇଁ ତ ସ୍ନାନ ସାରି ତତେ ହାରି হয় ଗୋ ମୋହର କାନୁ ବନମାଳୀ। ବାବୁ ଗୋ, ଯେ ଯେତେବେଳେ ସ୍ନାନ ସାରିଗଲି, ବେନି କୁମ୍ଭରେ ଜଳ ପୂର୍ଣ୍ଣ କରି କରି ଧରି କରି ଆସିଲି।
ହଁ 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 ହଁ।
ଆର୍ କାଁ କରି ଜାଣିଛ?
ହେନ୍ତା କେନ୍ତା କଲ?
ଗୁଟେ ମାଠିଆକେ ସେହି ପିଣ୍ଡାରେ ଥୋଇଦେଲି, ଆର୍ ଗୋଟେ ମାଠିଆ ନେଇକରି ଘର ଭିତରେ ଥୋଇ ଦେଇକରି ଆସିଲି।
ହଏ ହଏ। ହେନ୍ତା କେଁ?
ଯେତେବେଳେ ଘର ଭିତରେ ଥୋଇ ଦେଇକରି ଆସିଲି ବାବୁ ଗୋ, ସେନୁ କାଁ ହେଲା ଜାନିଛ ବାବୁ ଗୋ?
ହଏ ହଏ। ମାଇ ଗୋ। କାଁ ହେଇଛି? ହଁ ହଁ।
ମୁଣ୍ଡର ମାଠିଆ ଗୋଟି ଘରରେ ଥୋଇଲି, ଆରେ କାଖର ମାଠିଆ ଗୋଟି ପିଣ୍ଡାରେ ଥୋଇଲି।
ହଁ ହଁ।
ପିଣ୍ଡାର ମାଠିଆ ଗୋଟି, କାଖର ମାଠିଆ ଗୋଟି ପିଣ୍ଡାରେ ଥୋଇଲି, ଆରେ ମୁଣ୍ଡର ମାଠିଆ ଗୋଟି ଘରକୁ ଜେନେଲି।
ହଁ ହଁ।
କାଖର ମାଠିଆ ଗୋଟି ପିଣ୍ଡାରେ ଥୋଇଲି, ମୁଣ୍ଡର ମାଠିଆ ଗୋଟି ଘରକୁ ଜେନେଲି, ଆରେ ମୁଣ୍ଡର ମାଠିଆ ଗୋଟି ଘରକୁ ଜେନେଲି।
ହଏ ଗୋ। ହଁ ହଁ।
ବାବୁ ଗୋ, ମୁଇଁ ତ ଘରୁ ଭିତରୁ ଆସିଲି, ଶୁଣ ଗୋମର କାନୁ ବନମାଲି।
ମାଇ ଗୋ।
ମୁଇଁ ତ ଘର ଭିତରୁ ଆସିଲି, ଶୁଣ ଗୋମର କାନୁ ବନମାଲି। କହିଦେମି କୁଲା ନନର ବଲା ନନର ବଲା, କହିଦେମି କୁଲା ନନର ବଲା ନନର ବଲା। ବାବୁ ଗୋ, ତୁମେ ପରେ ମୋর ସାଙ୍ଗର ଜୁଲି ହଏ ଗୋମର କାନୁ ବନମାଲି। ତୁମେ ପରେ ମୋর ସାଙ୍ଗର ଜୁଲି ହଏ ଗୋମର କାନୁ ବନମାଲି। ତେଣୁ କେନ୍ତା ହେଲା ଜାନିଛ ଧନ?
କେନ୍ତା ହେଇଛି?
ମା ଗୋ, କେଡ଼େ ଲାଡ଼େ ଗେଲେ ଗୋ ପିଲା।
ହଁ ହଁ।
ଗୁଟେ ମାଠିଆ ସେ ପିଢ଼ାର ଥୁଇଦେଲି ଗୋ ଧନ, ଆର୍ ଗୁଟେ ମାଠିଆ ଯାଇକରି ଘରେ ଥୁଇ ଦେଇକରି ଆସୁଥାଏ।
ହେନ୍ତା କେଁ? ହଁ ହଁ।
ବାବୁ ଗୋ, ବାବୁ ଗୋ,
ମାଇ ଗୋ। ହଁ ହଁ।
ଘରେ ଥଇ ମାଠିଆ ମୁଇଁ ବାବୁ ଗୋ, ଘରେ ଥଇ ମାଠିଆ ମୁଇଁ ଧୀରେ ଧୀରେ ଯାଇଲି,
ହଁ ହଁ।
ଆରେ ପିଣ୍ଡାର ମାଠିଆ ଗୋଟି କୁକୁର ଛୁଇଁ ଦେଲା ବୋଲି।
ହଁ ହଁ।
ବାବୁ ଗୋ, କୁମ୍ଭ ଥୋଇ ଘରୁ ଧୀରେ ଧୀରେ ବାହାରିଲି, କୁମ୍ଭ ଥୋଇ ଘରୁ ଧୀରେ ଧୀରେ ବାହାରିଲି, ଆରେ ପିଣ୍ଡାର ମାଠିଆ କୁକୁର ଛୁଇଁ ଦେଲା ବୋଲି।
ମାଇ ଗୋ। ହଁ ହଁ। ହଁ ହଁ। ବୋଲେ ହେ ପାନିଆ ନେଇ ନେଇଥିବ।
ବାବୁ ଗୋ, ଯେତେବେଳେ ହେନ୍ତା ଭାବୁଥା, ସତେ ଛିଁ ଦେଇଥିବା କୁକୁର ବୋଲି ଯେତେବେଳେ ଭାବି ଭାବି ଆସୁଥା, ସତେ ଛିଁ ଦେଲା।
ହଁ। ହଏ ହଏ। ହଁ ହଁ।
ବାବୁ ଗୋ, ଏ ଧନ, ପିଣ୍ଡାର ମାଟିଆ କୁକୁର ଛୁଇଁଲା ଗୋ, କୁକୁର ଛୁଇଁଲା।
ମାଇ ଗୋ। ହଁ ହଁ।
ପିଣ୍ଡାର ମାଟିଆ କୁକୁର ଛୁଇଁଲା ଗୋ, କୁକୁର ଛୁଇଁଲା। ଯେନ୍ତା କୁକୁର ଛୁଇଁ ଦେଲା, ମୁଇଁ ତ ମନେ ହେଲି ମୋର ଭାଲି, ଶୁଣ ଗୋବର କାନୁ ବନମାଲି।
ହଁ ହଁ।
ମୁଇଁ ତ ମନେ ହେଲି ମୋର ଭାଲି, ଶୁଣ ଗୋବର କାନୁ ବନମାଲି। ମୁଇଁ ହେଲେ ଫୁଲ, ତୁମେ ମୋର ଚନ୍ଦନ ଗୋ, ତୁମେ ମୋର ଚନ୍ଦନ। ମୁଇଁ ଆଖି ହେଲେ ତମେ ମୋର ସପନ ଗୋ, ତମେ ମୋର ସପନ। ଆର୍ ତୁମର ବିନା ନାଇଁ ବୁଝେ ମନ হয় ଗୋ କାନୁ ମୋର ମନ ମୋହନ। ତୁମର ବିନା ନାଇଁ ବୁଝେ ମନ হয় ଗୋ କାନୁ ମୋର ମନ ମୋହନ। ନନିଲ,
ହଁ ହଁ।
ଯେତେବେଳେ ମୁଇଁ ବାହାରକେ ବାହାରିଲି ଲୋ ବନି, ସେ ପିଣ୍ଡାରେ ଯେନ୍ ମାଠିଆଟା ଥୋଇ ଦେଇଥିଲି, ସେ ମାଠିଆକେ ଲୋ ବନି କୁକୁର ଛିଁ ଦେଇଥା ଲୋ ବନି, କୁକୁର ଛିଁ ଦେଇଥା।
ହଁ। ହ୍ୟାଲୋ। ଏ ମା,
ମୋର ମନେ ବଡ଼ା ଚିନ୍ତା ଆସିଲା, ଏଟା କେନ୍ତା କରସି ବୋଲି।
କାଁ ହେଲା ଲୋ? ହାୟ।
ମତେ ଗୋଟେ ଘୃଣା ଲାଗଲା ଲୋ ବନି, ମତେ ସନ୍ଦେହ ଲାଗଲା, ଏଟା କେନ୍ତା ହବା କେନ୍ତା ନାଇଁ ବୋଲି ଭାବିଲି।
ସତେ କେଁ? ହଁ, ଏନେ କେନ୍ତା ହେଲା ଲୋ?
ଆର୍ ସେନୁ କେନ୍ତା କଲି ଜାନିଛ ନନି ଲୋ?
ମା, କେନ୍ତା କଲେ ଲୋ? ହଁ।
ଏ ନନି, ସେ ମାଠିଆର ପାଣି ଚଉରାରେ ଢାଳୁଥିଲି, ଆର୍ ବୃନ୍ଦାବତୀ ଦେଲା ମତେ ଅନେକ ଯେ ଗାଳି।
କଣ କଲି ଲୋ?
କାଁ ବୋଇଲେ?
ସେ ମାଠିଆର ପାଣି ଚଉରାରେ ଢାଳୁଥିଲି, ବୃନ୍ଦାବତୀ ଦେଲା ମତେ ଅନେକ ଯେ ଗାଳି।
ହଁ ହଁ। କାଁ କରି?
ଆର୍ ବୃନ୍ଦାବତୀ ଦେଲା ମତେ ଅନେକ ଯେ ଗାଳି।
କାଁ ବୋଇଲେ?
ମତେ ବୃନ୍ଦାବତୀ ବୋଇଲେ କି, ଯେନ୍ ପାନି କୁକୁର ଛିଁ ଦେଲା ବୋଲି ତତେ ନାଇଁ ରୁଚୁଚେ, ମତେ ରୁଚବା ଯେ ମଠାନେ ଢାଲୁଛୁ କା ବୋଲି ମତେ ବହୁତ ଗାଳି ଗୁଲଜ କଲେ।
ହଁ ହଁ। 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 ହେନ୍ତା କାଏଁ?
ଯେ କେନ୍ତା ହେଲା ଜାନିଛ?
କେନ୍ତା ହେଇଛି?
ମୁଇଁ ତ ମନେ ହେଲି ମୋର ତ ଭାଲି, ଶୁନ ଗୋ ମୋର କାନୁ ବନମାଲି। ମୁଇଁ ହିଁ ମନେ ହେଲି ମୋର ଭାଲି, ଶୁନ ଗୋ ମୋର କାନୁ ବନମାଲି। କହିଦେଲି କୁଲା ଗୋ ନନ୍ଦର ବଲା, ଗୋ ନନ୍ଦର ବଲା। କହିଦେମି କୁଲା ଗୋ ନନ୍ଦର ବଲା, ଗୋ ନନ୍ଦର ବଲା। ତମକୁ ମନୁ ନାଇଁ ପାରେ ଭୁଲି, ଶୁନ ଗୋ ମୋର କାନୁ ବନମାଲି। ତମକୁ ମନୁ ନାଇଁ ପାରେ ଭୁଲି, ଶୁନ ଗୋ ମୋର କାନୁ ବନମାଲି। ଯେନ୍ତା ମତେ ବୃନ୍ଦାବତୀ ମନା କରିଦେଲେ, କେନ୍ତା କରସି ବୋଲିଲ ବନି।
ହ୍ୟାଲୋ। ହଁ ହଁ।
ଆର୍ ସେ ପାନକେ କେନ୍ତା କରିଥିଲି ଜାନିଛ?
ମା, କେନ୍ତା କଲ ଲୋ?
ଏ ନନି, ନନି ଲୋ,
କଣ କରିଲ? ହଁ।
ସେ ମାଠିଆର ପାଣି, ହେ ନନି, ସେ ମାଠିଆର ପାଣି ମୁହିଁ ଧରାରେ ଢାଳିଲି, ଆର୍ ବସୁଧା ଯେ ଦେଲା ମତେ ଅନେକ ଯେ ଗାଳି।
କଣ କରିଲ? ହଁ।
ଓହୋ।
ସେ ମାଠିଆର ପାଣି ନେଇ ଧରାରେ ଢାଳିଲି, ସେ ମାଠିଆର ପାଣି ବସୁଧାରେ ଢାଳୁଥିଲି, ବସୁଧା ଯେ ଦେଲା ମତେ ଅନେକ ଗୋଗାଳି। ଆର୍ ବସୁଧା ଯେ ଦେଲା ମତେ ଅନେକ ଯେ ଗାଳି।
ହଁ।
ହଁ ହଁ।
ମତେ ବସୁଧା କାଁ ବୋଲେ ଜାନିଛ?
କାଁ ବୋଇଲେ?
ଗୋ ରାଧା, ଯେନ୍ ପାଣି ତମକୁ ନାଇଁ ରୁଚିଲା, ବୃନ୍ଦାବତୀକେ ନାଇଁ ରୁଚିଲା, ମତେ ହେଲେ ରୁଚବା କାଁ ଯେ ଦଉଛ ବୋଇଲେ।
ହଁ ହଁ। ହୟ ହୟ। ହଁ ହଁ। ହେନ୍ତା କାଏଁ?
ଯେନ୍ତା କାଁ ହେଲା ଜାନିଛ? ମୁଇଁ ତ ମନେ ହେଲି ମୋର ଭାଲି, ଶୁନ ଗୋ ମୋର କାନୁ ବନମାଲି।
କାଁ ହେଇଛି?
ମୁଇଁ ତ ମନେ ହେଲି ମୋର ଭାଲି, ଶୁନ ଗୋ ମୋର କାନୁ ବନମାଲି। ମୁଇଁ ଫୁଲ ହେଲେ ତୁମେ ମୋର ଚନ୍ଦନ ଗୋ, ତୁମେ ମୋର ଚନ୍ଦନ। ମୁଇଁ ଫୁଲ ହେଲେ ତୁମେ ମୋର ଚନ୍ଦନ ଗୋ, ତୁମେ ମୋର ଚନ୍ଦନ। ବାବୁ ଗୋ, ତୁମର ବିନା ନାଇଁ ବୁଝେ ମନ ଗୋ କାନୁ ମୋର ମନମୋହନ।
ମାଇଁ ଗୋ।
ତୁମର ବିନା ନାଇଁ ବୁଝେ ମନ ଗୋ କାନୁ ମୋର ମନମୋହନ। ନନିଲ, ମତେ ବୃନ୍ଦାବତୀ ମନା କରିଦେଲେ।
ହଁ।
ହେ ନନୀ, ଆର୍ କିଏ ମନା କଲେ ଜାନିଛ?
ହଁ। ମାର କେଲା।
ବସୁଧା ବି ମନା କରିଦେଲେ।
ସତେ କେଁ?
ତାରପରେ କେନ୍ତା କରସି ବଇଲି, ଇ ପାଣିଟା କେନେ ଢାଲସି ଭଗବାନ, ମୁଇଁ କାହିଁ ଘରକେ ଯାଉଥିଲି ରେ ଦୈବ, କୁକୁର ଛି ଦେଲା, ମୁଇଁ ଏତେ ଦଶା ପାଇଲି ବୋଲି କେତେ ଭାବୁଥାଲ ବୋଲି।
ହଏ ହଏ। ସତେ କେଁ?
ସେ ପାଣିକେ କେନ୍ତା କରି ଜାନିଛ?
ମା, କେନ୍ତା କଲ ଲୋ?
ସେହି କୁମ୍ଭ ଧରି ଯମୁନାକେ ମୁଇଁ ଫିରିଲି, ଆର୍ ଯମୁନାରେ ନେଇ ସେହି ଜଳ ଢାଳୁଥିଲି।
ଓ।
ସେହି କୁମ୍ଭ ଧରି ଯମୁନାକୁ ମୁଁ ଫେରିଲି, ଯମୁନାରେ ନେଇ ସେହି ଜଳ ଢାଳୁଥିଲି, ଆରେ ଯମୁନାରେ ନେଇ ସେହି ଜଳ ଢାଳୁଥିଲି।
କାଁ ବୋଇଲେ?
ସେହି ଏକା ପ୍ରକାର ଅବସ୍ଥା ଗୋ ବାବୁ।
ହେନ୍ତା କାଁ?
ମତେ ଯମୁନା ଦେଲା ଗାଳି, ଶୁଣ ଗୋ ମୋର କାନୁ ବନମାଳୀ। ମତେ ଯମୁନା ଦେଲା ଗାଳି, ଶୁଣ ଗୋ ମୋର କାନୁ ବନମାଳୀ। କହିଦେମି କୁଲା ଗୋ ନନ୍ଦର ବୋଲା, ଗୋ ନନ୍ଦର ବୋଲା। କହିଦେମି କୁଲା ଗୋ ନନ୍ଦର ବୋଲା, ଗୋ ନନ୍ଦର ବୋଲା। ବାବୁ ଗୋ।
ମାଇ ଗୋ।
ଶୁଣୁଥିବ ମନ କର୍ଣ୍ଣ ଡେରି, ଶୁଣ ଗୋ ମୋର କାନୁ ବନମାଳୀ। ଶୁଣୁଥିବ ମନ କର୍ଣ୍ଣ ଡେରି ହୋଏ ଗୋ ମୋର କାନୁ ବନମାଳୀ। ପଚର ଟିକେ। ହଁ ନନୀ ଲୋ, ଏ ନନୀ, ସେହି ମା ଯାହାଙ୍କର ମାନ୍ନାରେ, ଯେନ୍ ମାନ୍ନାରେ ଅମୃତ ଝରି ଯାଇସି, ପଥର ବି ତରଲି ଯାଇସି, ସେ ମା ଆସିକରି ରାଧା କୃଷ୍ଣ ଆଉ ବାଣ୍ଡି ଭୂମିକାରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କୁ 20 20 ଟଙ୍କା ପୁରସ୍କାର ଦେଇଛନ୍ତି।
ମା କଲିଲା। ହଁ।
ସେ ମାଙ୍କର ସର୍ବରିଷ୍ଟ ଶାନ୍ତି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ହରି ବୋଲ।
ତାଙ୍କର ମନସ୍କାମନା ପୂର୍ଣ୍ଣ କରତୁ ସେ ରାଧା କୃଷ୍ଣ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ବୋଲ।
ତାଙ୍କର ଚଲାପଥରେ କୁସୁମ ବୃଷ୍ଟି ହଉ ବୋଲେ ଆନନ୍ଦମୟ ସାଗରେ।
ହରି ବୋଲ।
ଏ ରାନୀ, ଯେତେବେଳେ ସମସ୍ତେ ମତେ ମନା କରିଦେଲେ, କେନ୍ତା କଲେ ଜାଣିଛ?
ମା କଲିଲା। ହାୟ। ମା କେନ୍ତା କଲଲା?
ହେ ନନୀ, କାହା କଲେ ଜାଣିଛ?
ହଁ। ମା କାଁ ହେଲା ବଲছে?
କି ବୁଦ୍ଧି କରିବି ବୋଲି ମନରେ ଭାଳିଲି, ଆର୍ ମନରେ ଚିନ୍ତିତ ହୋଇ ଯମୁନା କୂଳରେ ବସିଲି। କି ବୁଦ୍ଧି କରିବି ବୋଲି ମନରେ ଭାଳିଲି, କି ବୁଦ୍ଧି କରିବି ବୋଲି ମନରେ ଭାଳିଲି, ଆରେ ଯମୁନା କୂଳରେ ଚିନ୍ତିତରେ ବସିଥିଲି। ଇ କଥା
ହଁ ହଁ।
ସର୍ବଦେବଗଣ ଦେଖିଲେ ଆର୍ କାଁ ବୋଲେ ଜାଣିଛ?
ହଁ ହଁ। କେନ୍ତା ବୋଇଲେ?
ଯେ ରାଧା ଦେବୀଙ୍କର ମନରେ ଯଦି ଦୁଃଖ ଆସିଲା, କଷ୍ଟ ଆସିଲା, ଝଡ଼ ଝଞ୍ଜା ଆସିଲା, ଇ ସଂସାର ଆର୍ ନାଇଁ ରହେ, ସଂସାର ରସାତଳ ହେଇଯିବା, ସଂସାର ଧ୍ୱଂସ ହେଇଯିବା।
ହଁ ହଁ। ହଁ ହଁ। ହଇ ହଇ। ହଁ ହଁ। ହଇ ହଇ। ହଁ ହଁ।
ରାଧାଙ୍କର ମନରେ ଦୁଃଖ ହେଲେ ଆର୍ ହେଇ ନାଇଁ ପାରେ ବୋଇଲେ। ଆର୍ ସବୁ ଦେବଗଣ ବିଚାର କଲେ, ଆର୍ କାଁ ବୋଲେ ଜାଣିଛ?
ହଁ ହଁ। କାଁ ବୋଇଲେ?
ସମସ୍ତେ ଆସିକରି ଯମୁନା ଦେବୀଙ୍କୁ ବୁଝାଲେ, ଗୋ ଯମୁନା ଦେବୀ, ତମେ ରାଜି ହେଇଯାଅ, ରାଧା ଦେବୀ ସେ ପାଣିକେ ଯମୁନାରେ ଢାଳୁନ୍।
ହଁ ହଁ।
ଚାରି ଅଙ୍ଗୁଳ ଜଳ ଯଦି ଅଶୁଦ୍ଧ ହେଉଛି ବୋଲେ ବି ହେଇଯାଉ, ଯେତେବେଳେ ମାନବ ସମାଜ ଯିଏ ବି ସେଇ ଜଳ ସ୍ନାନ କରିବେ କି ପିଇବାର ଲାଗି ନେବେ, ପହଲା ଚାରି ଆଙ୍ଗୁଳ ଜଳ ଏଡ଼େଇ ଦେବେ, ତାରପରେ ଯାଇ ନେବେ ପଛେ।
ହଁ ହଁ। ହଇ ହଇ। ହଁ ହଁ। ହଁ ହଁ।
ହେଲେ ଗଲା ରାଧାରାଣୀ ଯମୁନାରେ ଜଳ ଢାଳୁନ୍ ବୋଲି ସମସ୍ତେ ଯେତେବେଳେ ଦେବଗଣ ମାନେ କହିଲେ, କେନ୍ତା କଲି ଜାଣିଛ?
ହଇ ହଇ। ହଁ ହଁ। କେନ୍ତା କରିଛନ୍?
ସେ କୁମ୍ଭର ପାଣିକୁ ଯମୁନାରେ ମୁଁ ଢାଳିଲି, ତେଣୁ ସେ ଚାରି ଅଙ୍ଗୁଳ ପାଣି ଅଶୁଦ୍ଧ ଯେ ବୋଲି। ସେ କୁମ୍ଭର ପାଣି ମୁଁ ଯମୁନାରେ ଯେ ଢାଳିଲି,
ହଁ ହଁ।
ସେ କୁମ୍ଭର ପାଣି ମୁଁ ଯମୁନାରେ ଯେ ଢାଳିଲି, ଆରେ ଚାରି ଅଙ୍ଗୁଳ ପାଣି ଯେ ଅଶୁଦ୍ଧ ଯେ ବୋଲି।
ହଁ ହଁ।
ବାବୁ ଗୋ, ଚାରି ଅଙ୍ଗୁଳ ପାଣି ତେଣୁକରି ଅଶୁଦ୍ଧ ହେଇଥିସି ଯେ ସମଗ୍ର ମାନବ ସମାଜ ଯେତେବେଳେ ସ୍ନାନ ସାରି ଯାଏସନ୍ କି ପିଇବା ଲାଗି ଆନସନ୍, ପହିଲା ଚାରି ଆଙ୍ଗୁଳ ପାଣିକେ ଏଡ଼େଇ ଦେସନ୍।
ମାଇ ଗୋ। ହଁ ହଁ। ହଁ ହଁ। ହେନ୍ତା କେଁ?
ବାବୁ ଗୋ, ଇଟା କିଏ ଲେଖିଛନ୍ ଜାଣିଛ?
ମାଇ ଗୋ। କିଏ ଲେଖିଛନ୍?
ଏ ଧନ, ଇଟା ବିପିନ ଲେଖିଛେ ଭାଲି, ଶୁଣ ଗୋ ମୋର କାନୁ ବନମାଳୀ।
ହଁ ହଁ।
ଇଟା ବିପିନ ଲେଖିଛେ ଭାଲି, ଶୁଣ ଗୋ ମୋର କାନୁ ବନମାଳୀ। ଭାବ ସାଗରରେ ରହିଛି ପ୍ରମାଣ ଗୋ, ରହିଛି ପ୍ରମାଣ। ଭାବ ସାଗରରେ ରହିଛି ପ୍ରମାଣ ଗୋ, ରହିଛି ପ୍ରମାଣ। ଏ ଧନ, ଇ କଥାଟା ଭାବ ସାଗରରେ ପ୍ରମାଣ ଅଛି।
ହଁ ହଁ। ହେନ୍ତା କେଁ?
ଏ ଧନ, ଇଟା ଲେଖିଛେ ମୂର୍ଖ ବିପିନ, ଶୁଣ ଗୋ ମୋର ମନମୋହନ।
ହଁ ହଁ।
ମନମୋହନ। କହିଦେଲି ଖୁଲା ଗୋ ନନ୍ଦର ବଲା, ଗୋ ନନ୍ଦର ବଲା। କହିଦେଲି ଖୁଲା ଗୋ ନନ୍ଦର ବଲା, ଗୋ ନନ୍ଦର ବଲା। ତୁମେ ପରେ ମୋର ଗଲା ରତନ ଗୋ କାନୁ ମୋର ମନମୋହନ। ତୁମେ ପରେ ମୋର ଗଲା ରତନ।